ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ଏଠି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି ମର୍ଣ୍ଣିଂରୁ। ମର୍ଣ୍ଣିଂ ବୋଲି 9ଟା କିମ୍ବା 9:30 ହେଇଥିଲା ବୋଧେ। ମୁଁ ବ୍ଲଗ୍ 9ଟା ପାଖାପାଖି ହେଇଥିଲା, ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଟି ସୁଟି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଏଠି ସକାଳୁ ଗାଧେଇ ପାଧେଇ ସବୁ କାମ ସରିଲାଣି। ଆଉ ହେୟାର ୱାଶ୍ କରିଛି ତ ସେଥିପାଇଁ ଚୁଟିଟା ଟିକେ ଖୋଲା ରଖିଛି। ସୋମବାର, ମାଘ ମାସ ସୋମବାର, ଏଇଟା ସେକେଣ୍ଡ ସୋମବାର ହେଲା ମୋର। ଆଉ ଏଠି ସବୁ ମଜାମଜି କରୁଛି ବେଲାଣା ପେଡ଼ି ହେରିକା, କାହିଁକିନା ମୁଁ ପରଟା କରିବି ମୋର ଆଜି ଖରାବେଳେ। ତ ମାଘ ସୋମବାର ଭାତ ଖାଆନ୍ତି ନାହିଁ, ମୁଁ ପରଟା କରିକି ଖାଇବି ବୋଲି ସବୁ ମଜାମଜି କରୁଛି। କଡ଼େଇ ଫଡ଼େଇ, କଡ଼େଇଟା ମାଜିଲି କ'ଣ ପାଇଁ, ସନ୍ତୁଳା ବଘାରିବି। ସନ୍ତୁଳା ଇଆଡ଼େ ପ୍ରେସର୍ କୁକର୍ରେ ବସେଇ ଦେଇଛି। ଛୁଇଁ, ଆଳୁ, ବାଇଗଣ, ସାରୁ ଏଇ ସନ୍ତୁଳା ହେବ। ଉଷୁନାରେ ପିଆଜ ରସୁଣ ପଡ଼ିକି ବଘରା ହେବ। ସେ ସମସ୍ତେ ଖାଇବେ, ଖାଲି ମୋ ପାଇଁକା ମୁଁ ମାଘ ମାସ ସୋମବାର ପାଇଁ ମୋର ପରଟା କରିଦେବି। ଆଉ କ୍ଷୀର ଫିରରେ ବୁଡ଼େଇକି ଖାଇବି। ଆଉ ଖରାବେଳକୁ ଆଳୁ 2ଟା ଭାଜିଲେ ପରଟା ଖାଇବି, ଆଉ ତରକାରୀ ପତ୍ର କିଛି କରିବିନି। ଏଠି ଦେଖନ୍ତୁ, ସବୁ ରୁଟି ପରଟା ହେରିକା ବେଲିକି ରୁଟି ହେରିକା ରଖିଥିଲି, ତାକୁ ସେକି ଦେଉଛି। ବେଲି ସାରିକିନି ଅଟା ଚକୁଡ଼ିକି ଥୋଇଥିଲି, ତାପରେ ବେଲି ସାରିକି ତାକୁ ରଖିଥିଲି ପେପରରେ, ତାପରେ ସେକୁଛି। ସେପଟେ କଢ଼େଇରେ ସନ୍ତୁଳା ବଘାରୁଛି। ଆଉ ଛୁଆମାନଙ୍କ ପାଇଁକା ଆଗ 2ଟା ରୁଟି କରିକି ଦେଇଦେଉଛି, ଦେଇଦେଲି, କାହିଁକିନା ସେମାନେ ଖାଇକି ସ୍କୁଲ ଯିବେ। ଟାଇମ୍ ହେଇଗଲାଣି ସ୍କୁଲ, ସେମାନେ ସ୍କୁଲ ବାହାରିବେ ଆଉ ଖାଇକି ଯିବେ। ମୁଁ ଆଗ ତାଙ୍କ ପାଇଁ 2ଟା ରୁଟି କରିଦେଉଛି, ତାପରେ ମୋର ମୁଁ ତାୱା ଫାୱା ପୁଣି ମାଜିକିନି ମୋର ପରଟା କରିବି। ଆଉ ତାୱା ଫାୱା ଆଉ ସନ୍ତୁଳା ରୁଟି ଖାଇଦେଇକି ଯିବେ। ଆଉ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ସକାଳୁ ଟିକେ ମର୍ଣ୍ଣିଂ ଟାଇମ୍ଟା ସମସ୍ତଙ୍କର ହାଉସ୍ ୱାଇଫ୍ ମାନଙ୍କର ଟିକେ ବିଜି ଥାଏ, କାମ ଟିକେ ବେଶୀ ଅଧିକା ଥାଏ। ଆଉ ଏଠି ସନ୍ତୁଳା ପାଇଁକା ସେଠି ବଘାରୁଛି କଢ଼େଇରେ ଜିରା ସୋରିଷ ପକେଇକି, ପଞ୍ଚ ଫୁଟଣଟା ସଜାଇଛି। ପଞ୍ଚ ଫୁଟଣ ପକେଇଲେ ଟିକେ ଟେଷ୍ଟ ଲାଗେ। ଆଉ ପିଆଜ, ଟମାଟୋ ଆଉ ରସୁଣ ଟିକେ ଛେଚିକି ପକେଇଦେବି, ଅଦା ଟିକେ ଛେଚିକି ପକେଇଦେବି। ଆଉ ଲାଷ୍ଟକୁ ହେଇସାରିଲା ପରେ ଧନିଆ ପତ୍ର ପଡ଼ିବ। ସନ୍ତୁଳାଟା ବହୁତ ଟେଷ୍ଟ ଲାଗେ ଏମିତି। କିନ୍ତୁ ମୁଁ ତ ଖାଇବି ନାହିଁ, ତ ଉଷୁନାରେ ସେ ହେଉଛି। ମୋର ରୁଟି, ବୋଉଙ୍କ ପାଇଁ 2ଟା ରୁଟି, ଛୁଆମାନଙ୍କ ପାଇଁ ଗୋଟେ ଗୋଟେ ରୁଟି କରିଦେବି। ଆଉ ମୋର ମୁଁ ପରଟା କରିବି। ଆଉ ବୋଉଙ୍କୁ ପରଟା ଦେଲେ ସେ ଦାନ୍ତରେ ତାଙ୍କର ହୁଏନି, ସେ ଖାଇବାକୁ ଏତେ ନା। ରୁଟି ହେଲେ ସେ କ୍ଷୀରରେ ପକେଇ ବତୁରେଇକି ଖାଆନ୍ତି, ତାଙ୍କୁ ଭଲ ଲାଗେ, ସେ ଖାଇବାକୁ ଭଲ ପାଆନ୍ତି। ସେଥିପାଇଁକା ତାଙ୍କୁ ପରଟା ଦେଲିନି, ମୁଁ ମୋର ତାଙ୍କ ପାଇଁ ଖାଲି ରୁଟି କରିଦେଲି। ଆଉ ଏଠି ଅଦା ରସୁଣ ଛେଚିକି ସନ୍ତୁଳାଟା ଛୁଙ୍କ କରିଦେବି, ପ୍ରେସରରେ ସିଝେଇକି ଥୋଇଛି। ତାପରେ ଏଠି ସରିଲା ପରେ, ରୋଷେଇ ସରିଲା ପରେ କେମିତି ଜଲ୍ଦି ଜଲ୍ଦି ସାରି ଦେଇକି ଯିବି। ଖଟ ଉପର ବେଡ଼୍ ହେରିକା କିଛି କ୍ଲିନ୍ କରିନି, କାହିଁକିନା ମୁଁ ତଳଟା ଖାଲି ଓଳେଇ ଦେଇଥିଲି, ଝିଅ ଶୋଇଥିଲା ଆଉ ମୁଁ ମୋର ଚା ଫା କଲି, ଏପଟ ସେପଟ ହେଇକି ଆଉ ଗେଟ୍ଟା କ୍ଲିନ୍ କରିନି। ଏଠି କାମ ସାରିକି ଗଲେ ବୋଉଙ୍କୁ ଖାଇବାକୁ ଦେବି, ତାପରେ ଯିବି ମୋର ଇଏ କରିବି, କ'ଣ କ୍ଷୀର ଆଉଟିବି। କ୍ଷୀର ଆଉଟିକି ବୋଉଙ୍କୁ ଦେଇ ଦେଇକି ମୁଁ ଯିବି ରୁଟି କରିବି, ଯେଉଁ ବେଡ଼୍ଟା ସଜାଡ଼ିବି, ସରି, ବେଡ଼୍ଟା ସଜାଡ଼ିକି କ୍ଲିନ୍ କରିବି। ତାପରେ ଯାଇକି ଯାହା ରୋଷେଇବାସ ଖରାବେଳ ପାଇଁ ହେବ, ଜଳିକି ମୁଁ ମୋର ଯାହା ଖାଇବି ଖାଇବି। ଆଉ ତାପରେ ଖରାବେଳ ପାଇଁକା କ'ଣ ରୋଷେଇ ହେବ ଦେଖିବା। ଆଉ ଏଠି ସନ୍ତୁଳାଟାକୁ ଛୁଙ୍କ କରିଦେଉଛି। ଆଉ ଦେଖନ୍ତୁ, ସେଠି ସରିଗଲା ସବୁ କାମ, ଆସିଗଲି ବେଡ଼୍ କ୍ଲିନ୍ କରିବା ପାଇଁ। ଖଟ ଉପରେ କେତେଟା ଲୁଗା ଦେଖନ୍ତୁ ପଡ଼ିଛି, ଏସବୁ ଘୋରି ହେଉଛି ଝିଅ 2ଟା ଲୁଗା ମିଶେଇକି। ଆଉ ମୋର କମଳ ଅଛି, କିନ୍ତୁ କମଳ ମୁଁ ବାହାର କରିନାହିଁ, କାହିଁକିନା କମଳଟା ତା ସାଇଡ଼୍ ଗୁଡ଼ା ଚିରି ଯାଇଛି, ସିଲେଇ ହେଇନି, ତାପରେ ୱାଶ୍ ହେଇନାହିଁ, ସେମିତି ଥୁଆ ହେଇଛି। ତାକୁ ହ୍ୟାଣ୍ଡ ଘରେ ତ ମେସିନ୍ରେ ପକେଇଲେ ଖରାପ ହେଇଯିବ ୱାସିଂ ମେସିନ୍, ତାକୁ ଡ୍ରାଏ ୱାଶ୍ କରିବାକୁ ଦେବି ବୋଲି ଦେଇନାହିଁ, ସେଥିପାଇଁ ତାକୁ ଆଉ ବାହାର କଲିନି। କହିଲେ ବାହାର କରନା ଥାଉ। ଆଉ ବେଡ଼ସିଟ୍ ହେରିକା କି ଲୁଗା ମୋର ସବୁ ପୁରୁଣା ଲୁଗା ଗୁଡ଼ାକ ମୁଁ ଟିକେ କ'ଣ ଟିକେ ଚିରିଗଲେ କି ଇଏ ହେଇଗଲେ ମୁଁ ସେ ଲୁଗା ପିନ୍ଧେନି, ଘୋରି ଘାରି ଘୋରେଇବାକୁ ବାହାର କରିଦିଏ 2ଟା ଲୁଗା ମିଶେଇକି। ଆଉ ମୋର ସେ ବ୍ଲୁ ଲୁଗାଟା ଶୁଖେଇଥିଲି, ଶୁଖିଛି, ତାକୁ ଆଉ ଫୋଲ୍ଡ କରିନି, ସେ ସେମିତି ଶୁଖିଛି ଖଟ ବାଡ଼ରେ। ଆଉ ଦେଖନ୍ତୁ, ଖଟଟା କେତେ ସୁନ୍ଦର ଦେଖାଗଲା ଝାଡ଼ି ଦେଲା ପରେ, ଆଉ ସଫା ହେଇଗଲା। ମୋର ଗଦିଟା ଟିକେ ନଷ୍ଟ ହେଇଗଲାଣି, ଖରାପ ହେଇଗଲାଣି, ସାମ୍ନା ପଟ ପୁରା ସମାନ ହେଇଗଲାଣି। ସବୁ ପରାପରି କରିଦେବି, ତାପରେ ଯିବି କଣ୍ଟ୍ରୋଲ। ଇଏ ମୋତେ କହିଲେ ତୁ ଜଲ୍ଦି ସାରେ, କଣ୍ଟ୍ରୋଲ ଯିବା, ଚାଉଳ ଆମର ଦେଇନେଇ, 4 ମାସ ହେବ ଦେଇନେଇ, ସେଥିପାଇଁ 4 ମାସର ଦେବ ଚାଉଳ ଦେବ ବୋଲି ଯିବାକୁ ବାହାରିଛି।
ଆଉ ଏଠି ତକିଆ ଖୋଳଟା ଝିଅର ଏଇ ତକିଆଟା, ସେ ତାର ଖୋଳଟା ବହୁତ ଅପରିଷ୍କାର ହେଇଥିଲା, ମୁଁ ତାକୁ ବାହାର ଚେଞ୍ଜ କରିଦେଲି ସଫା ତକିଆ ଖୋଳ। ଆଉ ଏ ବେଡ଼ସିଟ୍ ଗୁଡ଼ା ସବୁ କାଲି ମୁଁ ସଫା କରିଥିଲି।
ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 12ଟା। ଭିଡ଼ିଓ ଷ୍ଟାର୍ଟ କରିଥିଲି, ହେଲେ ଆପଣମାନଙ୍କ ସାଙ୍ଗରେ କଥା ମାନେ କିଛି କଥା ହେଇନଥିଲି। 9ଟା 9:30 ବେଳକୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ଆଜି। ଆଉ ମୁଁ ତ ସୋମବାର, ମାଘ ମାସ ସୋମବାର, ମୋର ତ ଅରୁଆ, ସେଥିପାଇଁକା ମୁଁ ବେଲଣା ପେଡ଼ି ଏରିଆ ଧୋଇକିନି ପରଟା ଖାଲି କରିଦେଲି, ଆଉ କିଛି ଭଜାଭଜି କରିନି। କ୍ଷୀର ଆଉ ଗୋଟେ ପରଟା ଏକା ଖାଇଲି। ଆଉ ଟିକେ 5-10 ମିନିଟ୍ ପୂର୍ବରୁ ଖାଇସାରିଲିଣି। ଆଉ ଛୁଆମାନେ ତ ସ୍କୁଲ ଗଲେ, ରୁଟି ତାଙ୍କ ପାଇଁ ଫାଷ୍ଟ 2ଟା କଲି, ସେ ରୁଟି ଖାଇ ଦେଇକି ସ୍କୁଲ ଗଲେ। ରୁଟି, ଛୁଇଁ, ଆଳୁ, ବାଇଗଣ ଏସବୁ ସନ୍ତୁଳା ତ ହେଇଥିଲା, ଖାଇଦେଇକି ଗଲେ। ଆଉ ମୋର ପରଟା କରିଛି, ଖରାବେଳେ ଡାଲମା ହେବ, ଉଷୁନାରେ ଡାଲମା କରିଦେବି। ମୋ ପାଇଁକା ଆଳୁ ଚୁନଚୁନି ଭାଜିଦେବି, ମୋର ପରଟା ଆଳୁ ଭଜା ମୋର କାଫି। ମୋତେ ଡାଲମା ଜମା ଖାଇବାକୁ ଇଚ୍ଛା ନୁହଁ, ଡାଲମା ନାଁ ଶୁଣିଲେ ମୋ ଦେହ ଗଣି ଯାଉଛି। ଡାଲମା ଆଳୁ ସିଝେଇଦେବି କି ବାଇଗଣ ଫାଇଗଣ କ'ଣ, ବାଇଗଣ ତ ନା ପୋଡ଼ା ହେବନି ସୋମବାର, ଖାଲି ଆଳୁ ସିଝେଇଦେବି, ଡାଲମା କରିଦେବି, ସମସ୍ତେ ଖାଇବେ। ମୋର ଆଳୁ ଭଜା କରିବି, ମୁଁ ମୋର ଆଳୁ ଭଜା ପରଟା ଖାଇବି। ଯାଉଛି ପରିବା କଟା ହେଇ ଥୁଆ ହେଇଛି, ଯାଉଛି ଡାଲମା ବସେଇବି। ଆଉ ଗରମ ଲାଗିଲାଣି, ଶୀତ କମିଗଲା, କୁହୁଡ଼ି ଜୋର ହେଉଛି, ଖରାଟା ବି ସେମିତି ଚାଇଁ ଚାଇଁ ହେଉଛି, ଗରମ ଲାଗେ। ମୋର ଏପଟ କାନରେ ଯେଉଁ ବାହାରି ଯାଇଥିଲା, ପିନ୍ଧିବାକୁ ମନେ ପଡ଼ୁନି, ସେ ବନ୍ଦ ହେଇଯିବ ପୁଣି ଅସୁବିଧା। ଆଉ ଦେଖିବା ଚୁଟିକି କହିବି ବୋଲି ପିନ୍ଧିବା ପାଇଁ ମନେ ପଡ଼ୁନି। ଆଉ ଆପଣମାନେ କହିବେ ତ କମେଣ୍ଟ କରିବେ, ମୋର ନାକ ଫୋଡ଼େଇଲେ କେମିତି ଦେଖାଯିବ, ଭଲ ଦେଖାଯିବ ନା ନାହିଁ? ଭାରି ଇଚ୍ଛା ହେଉଛି କାହିଁ ନାକ ଫୋଡ଼େଇବାକୁ ଏବେ। ଦେଖିବା, ଆପଣମାନେ କମେଣ୍ଟ କରିବେ, ଯେମିତି ହେଲେ କମେଣ୍ଟ କରିବେ, ନାକ ଫୋଡ଼େଇବାକୁ ଭଲ ଲାଗିବ ନା ନାହିଁ, ମୋତେ ମାନିବ ନା ନାହିଁ, ସେଇଟା କମେଣ୍ଟ କରି କହିବେ। ଆଉ ଯାଉଛି ରୋଷେଇ କରେ। ଆଉ କ'ଣ, ମାଆଙ୍କ କତିକି କାଲି କଲ୍ କରିନଥିଲି, କଥା ହେଇନଥିଲି, ଆଜି ଯେମିତି ହେଲେ ଟିକେ କଲ୍ କରିକି କଥା ହେବି। ଆଉ ଟିକେ ଯାଉ, 12ଟା 15-20 ବେଳକୁ ସେ ଚା ପିଉଥିବେ। ମାଆଙ୍କର ସବୁବେଳେ ଡେରିରେ ଚା ପିଇବା, 11:30 ପରେ 12ଟା ପାଖାପାଖି ହେଇଯିବ, ସେ ଚା ପିଇବେ। ସକାଳୁ ତାଙ୍କର ଗାଧୁଆ ପାଧୁଆ, ବାସନ ମଜା, ଫୁଲ ତୋଳିବା, ଠାକୁର ପୂଜା କରିବା, ସବୁ ସେ ତାଙ୍କ ଠାକୁର ପୂଜା ହେଲା ମେନ୍ ବେଶୀ ସମୟ ତାଙ୍କର। ଆଉ ସବୁ କାମ ସାରିକି ଠାକୁର ପୂଜା କରିକି ସରିଲା ବେଳକୁ 11:30 12ଟା ହେଇଯାଏ। ତାପରେ ସେ ଚା ପିଅନ୍ତି। ତାପରେ ରୋଷେଇବାସ ଖରାବେଳେ ସରିଲା ପରେ 2:30 3ଟା ଭିତରେ ଖାଇବା। ଆଉ ରୁଟିନ୍ଟା ହେଲା ମାଆଙ୍କର ଏଇଆ। ଆଉ ଫୋନ୍ କାଲି କଲ୍ କରିନି, ସିଏ କଲ୍ କରନ୍ତି ବର୍ଷା ଫୋନ୍ରୁ ଫୋନ୍ ମାରନ୍ତି, ତାଙ୍କ ଫୋନ୍ରେ ବାଲାନ୍ସ ନାହିଁ ନା, ସେ ବର୍ଷା ଫୋନ୍ରୁ କଲ୍ କରନ୍ତି, କିନ୍ତୁ କାଲି କାହିଁ କରିନାହାନ୍ତି, ମୁଁ ବି ଆଉ କରିନି। ମୁଁ ଭିଡ଼ିଓ ଯଦି କରିବି, କାହା ସାଙ୍ଗରେ ବେଶୀ କଥା ହେବାକୁ ମାନେ ମୁଡ଼୍ ହୁଏନି, ଭିଡ଼ିଓରେ ମାତିଯାଏ। ଆଉ ଭିଡ଼ିଓ ଯଦି ନ କରିଥିବି, ଭଲ ନ ଲାଗୁଥିବ, ତାହେଲେ କଲ୍ କରି କରିକା ଦିନ ଯିବ ଭାରି କଥା ହେଇକି ସମସ୍ତଙ୍କ ସାଙ୍ଗେ। ସୀମା ସାଙ୍ଗେ କଥା ହେବି, ମାଆଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗେ ଟିକେ ଟିକେ କଲ୍ କରିକି କଥା ହେଇଯାଏ, ଟାଇମ୍ ପାସ୍ ହେଇଯାଏ। ଭିଡ଼ିଓ କଲେ ଭିଡ଼ିଓରେ ଟାଇମ୍ ପାସ୍ ହେଇଯାଏ। ଭିଡ଼ିଓ କରିବି, କାମଧନ୍ଦା କରିକି କ୍ୟାମେରା ଆଗରେ କାମ କରିକିନି ଭିଡ଼ିଓ ମାନେ କାମ କରିବା କ୍ୟାମେରା ସାମ୍ନାରେ, ତାପରେ ଭିଡ଼ିଓ ସରିଲା ପରେ ଏଡ଼ିଟିଂ କରିବା, ତାକୁ ଟାଇମ୍ରେ ପୋଷ୍ଟ କରିବା। କିନ୍ତୁ ମୋ ଟାଇମ୍ରେ ପୋଷ୍ଟ ହେଇପାରୁନି। ଆପଣମାନେ ବି ଡାଟା ବେଳେବେଳେ ସ୍ଲୋ ହେଇଯାଉଛି ଭିଡ଼ିଓ। ଗତକାଲି ବି ସେଇଆ ହେଇଥିଲା, ଭିଡ଼ିଓ ଠିକ୍ 6ଟା ବେଳକୁ ଅପଲୋଡ଼ ଲଗେଇଲି, 5:30 ବେଳକୁ ଭିଡ଼ିଓ ଗଲା ନାହିଁ, ରହିଗଲା, ସିଏ ରାତି 1 ପରେ ଯାଉଛି। ଆପଣମାନେ ସକାଳକୁ ନୋଟିଫିକେସନ୍ ପାଇବେ, ଦେଖିବେ, ଚେକ୍ କରିବେ ଭିଡ଼ିଓ ଯାହା। ଆଉ ଯେଉଁମାନଙ୍କ ପାଖକୁ ନୋଟିଫିକେସନ୍ ଯାଉନି ସେମାନେ ଆଉ ମାନେ ମୋ ଭିଡ଼ିଓଟା ଯଦି ଆପଣମାନେ ଦେଖୁଥିବେ ତାହେଲେ ଆପଣମାନଙ୍କୁ ନୋଟିଫିକେସନ୍ଟା ଶୋ କରିବ। ଯଦି ମୋ ଭିଡ଼ିଓଟା ଯଦି ନ ଦେଖୁଥିବେ, ଛାଡ଼ି ଦେଇଥିବେ, କିଛି ଦିନ ଦେଖିବେନି, ତାହେଲେ ଆପଣମାନଙ୍କୁ ୟୁଟ୍ୟୁବରେ ସଜେସନ୍ରେ ଆସିବନି ଭିଡ଼ିଓ ମୋର। ସେଥିପାଇଁ ଆଉ ଥରେ ସବସ୍କ୍ରାଇବ୍ କରିକି ଭିଡ଼ିଓ ତାକୁ ସବସ୍କ୍ରାଇବ୍ କରି ଆଉ ଥରେ ଅନ୍ କଲେ ଅଲ୍ ନୋଟିଫିକେସନ୍କୁ ତାହେଲେ ଆସିବ। ସବସ୍କ୍ରାଇବ୍ ଅନସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ପୁଣି ଆଉ ଥରେ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଯାଇ ଭିଡ଼ିଓଟା ଆପଣମାନେ ଡେଲି ପାଇବେ ଯେଉଁ ଟାଇମ୍ରେ ପୋଷ୍ଟ କରୁଛି। ଆଉ ଆଜି ହେୟାର୍ ୱାଶ୍ କରିଥିଲି, କାଲି ବି ଆପଣମାନଙ୍କୁ କହିଥିଲି, କାଲି ରାତିରେ ଟିକେ କ୍ୟାଷ୍ଟର ଅଏଲ୍ ମସାଜ କରିଥିଲି, ହେୟାର୍ ୱାଶ୍ କରିଛି। ଆଜି ଗ୍ରୀନ୍ କଲର୍ ରବର ଏଇଠି ଅଧାରୁ ଏମିତି ବାନ୍ଧିଛି। ମୋତେ ଆଗେ ଏମିତି ବାନ୍ଧିବାକୁ ଭଲ ଲାଗେ, ଆଗରୁ ବାନ୍ଧୁଥିଲି, ଆଜି ମନେ ପଡ଼ିଗଲା, ଆଜି ବାନ୍ଧିଛି। ମୋ ଶାଢ଼ୀ ଗ୍ରୀନ୍, ବ୍ଲାଉଜ୍ ଗ୍ରୀନ୍, ରବର ବ୍ୟାଣ୍ଡ ବି ଗ୍ରୀନ୍। ଚାଲନ୍ତୁ ଯିବା ରୋଷେଇ କରିବା। ବହୁତ ଗପି ଦେଉଛି, ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ। ମୁଁ ଯେତେ ଚେଷ୍ଟା କରୁଛି ସର୍ଟ ଭିଡ଼ିଓରେ କରିକି ଛାଡ଼ିଦେବି ବୋଲି, ମୋର ହେବନି, ଯାହା ହେଲେ ବି ଲଙ୍ଗ୍ ହେଇଯାଉଛି, କଥାରେ ହଉ କାମରେ ହଉ ଯେକୌଣସି। ମାନେ ଭିଡ଼ିଓଟା କରିଦେଲା ପରେ ଏଇ କ୍ଲିପ୍ଟା ଥାଉ ଦେଖିବେ, ଏମିତି ଭାବିଛନ୍ତି କି ଭିଡ଼ିଓ କାଟିପାରେନି ବେଶୀ।
ସେଦିନ ଯେଉଁ ଡାଲମା ହେଇନଥିଲା ଉଷୁନାରେ ଖରାବେଳେ, ତମେ ନଥିଲ, ଡେରିରେ ଆଇଲ। ସେଦିନ ଡାଲମାଟା ଲୁଦେଇ ଘରକୁ ଯାଇଛି, ଲୁଦେଇ ଘରକୁ କେତେବେଳେ ଯାଇଛି ଡାଲମାଟା ନା ପିଣ୍ଡ ଦିନ ଯେଉଁ ଆସିଥିଲେ, ପିଣ୍ଡ ପୂର୍ବରୁ ଲୁଦେଇ କହିଲେ, ଲୁଲି କହିଲେ ଡାଲମାଟା କିଏ କରିଥିଲା, ବଢ଼ିଆ ଲାଗୁଥିଲା। ମୁଁ କହିଲି ମୁଁ କରିଥିଲି, କିଏ କରିଥିଲା? ତାଙ୍କୁ କ'ଣ ଭଲ ଲାଗିଲା କେଜାଣି। ମୁଁ ସେଦିନ ଖାଇଥିଲି, ମୋତେ ବାଗ ଲାଗିଲାନି ଡାଲମାଟା। ଅପା କିନ୍ତୁ କହିଲେ ଭଲ ଲାଗୁଥିଲା ଡାଲମାଟା, ଟେଷ୍ଟ ହେଇଥିଲା। ପିଣ୍ଡ ପଡ଼ିନଥିଲା, ତା ଚିଲା ଦିନେ 2 ଦିନ ଡାଲମା ହେଇଥିଲା। ସେ ଦିନେ ତ ଥିଲା, ରବିବାର ଦିନ ଯେଉଁ ଘର ଫର ଧୋଇଲି, ସେଇଦିନ ଡାଲମା କରିନଥିଲି। ସେଇ ଡାଲମାଟା ଦେଇ ଘରକୁ ଯାଇଛି, ଖାଇଛନ୍ତି, ସେଦିନ କହୁଥିଲେ ଆସିକି ପିଣ୍ଡ ଦିନ। ସବୁ ମଞ୍ଜି ବାହାରିଗଲା।
ହୁଁ।
କଲେ ଇଏ ପଥର, ତା ଦେହରେ ପକେଇଦିଅ, ସେ ବତୁରି ଯିବ। ଇଏ ହବନି, ଇଏ ଟାଣ ଯେ ପଥର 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 ପଥର। ପକେଇଦେବି ତା ଦେହରେ।
ହୁଁ ହୁଁ।
ଏ ଟ୍ରେ ଚେପା ହେଇଯିବ, ଭାଙ୍ଗିଯିବ, ଫାଟିଯିବ ପଛେ ଭାଙ୍ଗିବନି।
ହୁଁ।
ପକେଇବୁ ଆକୁ ଟିକେ, ମନା କରୁଛ।
ହୁଁ।
ହଁ ହଁ।
ହୁଁ। ହୁଁ।
କେଲା
ହୁଁ।
କଡ଼ କଡ଼ କରି ଚୋବେଇବ ନ ବତୁରିଥିଲେ।
ହୁଁ।
କୁଆଡ଼େ ହେଲା ଲୁହାଟା ମ? ଦେଖ, ଇଏ ଦିଆହେଇଛି, ସାଙ୍ଗେ ସାଙ୍ଗେ ବତୁରି ଯିବ ପା। 2 ମିନିଟ୍ ଇଏ ହେଇକି ରହିଲେ, ପାଣିରେ ପଡ଼ିଗଲେ ନରମ ହେଇଯିବ।
ହୁଁ।
ଚିନି ପକେଇବନି?
ବୋଉକୁ କାଢ଼ି ସାରିଲା ପରେ ଚିନି ପକେଇବା।
ଗୋଲମରିଚ ଗୁଣ୍ଡ ଟିକେ ପକାଅ।
ହୁଁ।
ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ। ଧଳା ଦେଖାଯାଉଛି।
ହୁଁ।
ଏ ଧାନ ଗୁଡ଼ା ଅଛି ଲାଗିଛି। ସରିଗଲା।
ହୁଁ।
ଚିନି ଟିକେ ପକେଇଦିଅ। ବୋଉ, ଛେନା କାଇଁ?
ଛେନା ଆସି ପଡ଼ିବ। ଯାଇଛି ସତ୍ୟ।
ଯାଇଛି ସତ୍ୟ?
ଆଉ
ମୁଁ ଜାଣିନି।
ଛେନା ପଡ଼ିବ। ହଁ।
ଆଉ କ'ଣ ପଡ଼ିବ?
ଆଉ ଅଦା ଛେଚା ପଡ଼ିବ।
ଅଦା କୋଉଠି ବେଲ ପଣା ପଡ଼େ? ଗୋଲମରିଚ ଗୁଣ୍ଡ ପଡ଼େ, ଅଦା ପଡ଼େ।
ଦହି ଛେନା, ଦୁଧ ଛେନା, ନଡୁ ଦାନା, ବୁନ୍ଦି ଫୁନ୍ଦି ଏଗୁଡ଼ା ସବୁ ପଡ଼େ।
ଆଉ ସେ ନଡ଼ୁ ବୁନ୍ଦି ଫୁନ୍ଦି ପକାନ୍ତି। ହଁ, ସେଗୁଡ଼ା ପଡ଼େ। ଆଉ ହୁଁ, ସବୁ ତ ପଇଲେ ଭଲ ଲାଗିବ।
ପଡ଼ିଲେ ବଢ଼ିଆ ଖାଇବାକୁ ଇଚ୍ଛା ହବ।
ଆଉ ଇଏ ତ ପାଣିଚିଆ ପାଣିଚିଆ ଲାଗିବ। ବେଲ ପଣା ଧାନ ଗୁଡ଼ା ତା ଦେହରେ କେତେ ଅଛି ବା? କ'ଣ ବାହା କଲ?
ପକେଇବୁ।
ସବୁଜ ଛେନା ପକେଇଦେବି।
ସବୁ ପକଉନୁ, ଆଉ ଛେନା ରଖିବୁ କାଇଁ? କାହା ପାଇଁ ରଖିବୁ? ସେ ଯୋଉ ଯେତିକି ଛେନା ସବୁ ଯାକ ପକେଇଦେ। ବୋଉ ପାଇଁ ଆଗେ ଦେଇଦେବୁ, ତାପରେ ତୁ ଇଏ କରିଦେବୁ, ଚିନି ପକେଇବୁ ଆମର। ବୋଉ ଗ୍ଲାସେ ଦବ?
ହଁ, ଗ୍ଲାସ ତାଟିଆ ହଉ, ଗ୍ଲାସ ହଉ, ଯୋଉଥିରେ ଦେଲେ ପିଇବ।
ତାଟିଆ ଦବ? ତତେ ତୁ ପିଇବୁ?
ସିଏ ପିଇବନି, ସିଏ ପିଇନି।
ପିଇବୁ? ହଁ।
ଛେନା ପଡ଼ିଲେ ସେ ପିଇବନି।
ଛେନା ପଡ଼ିଲେ ପିଇବୁନି କି ମାଡ଼ୁଆ ନେବି ମୁଣ୍ଡା?
ଆଉ କହିଲେ ବାହାର କରିଦେଇଥାନ୍ତି।
ମୁଁ ବେଲ ପଣା କଲେ ମୋ ବାପା ଖାଇବାକୁ ରାଜି
ତତେ ଜରିଟା ଝାଡ଼ି ଦେଲୁ ଟିକେ, ଛେନା ଜରିଟା।
ମୋ ବାପା ଖାଇବେ।
ତତେ ଝାଡ଼ି ଦେ। ଦେଖ, ଗ୍ଲାସ ଦେଖ।
ବୋଉ ପାଇଁ ଆଗେ ବାହାର କର, ତାପରେ ଯୋଉ କଥା।
ସେଇ ବୋଉଙ୍କ ଗ୍ଲାସ ଦେଖ, ସେ ଷ୍ଟିଲ୍ ଗ୍ଲାସଟା ଦଉନ।
ଦଉ ଦଉ, ଏଥିରେ ସନାଇ ପାଇଁ ଦେଇଦେବୁ। ଏଇଟା ବେଲ ପଣା ପିଇକି ଗୁଆ ହେବା ଦରକାର ନାହିଁ।
ଚିନି ପକାଅ।
ଚିନି ବୋଉର ପଡ଼ିବନି, ବୋଉ ସେମିତି ଦେଇଦେବୁ।
ନେଇଯାଅ।
ଆଉ ଚିନି କାଇଁ?
ଚିନି ଏଇଠି ଡବାରେ କ'ଣ ଅଛି ପକାଉନ, ତଳକୁ ନେଇ ଆସ, ନାଲି ଡବାରେ ଜରି ବନ୍ଦ ହେଇ ପଡ଼ିଛି।
ସତ୍ୟ କହିଛି ଚିନି ଦେବେନି।
ନା, ମୁଁ ସତ୍ୟକୁ ଛେନା କହିଲି ପକା ନା, ଝାଡ଼ିକିନି ଜରିଟା, ତା ଚିନି କଥା କହିନି।
ତାଟିଆ ଦେବୁ।
ଥାଉ, ସେତିକି ହେଇଯିବ, ହେଇଯିବ, ହେଇଯିବ। କୁକୁଡ଼ା ଗୁଡ଼ା ପଡ଼ୁଛି ନା।
ଲୁଣ ପକେଇଛୁ? ଲୁଣ ଟିକେ ପକେଇଛୁ?
ଲୁଣ କ'ଣ ପଡ଼େ?
ଗୋଲମରିଚ ଗୁଣ୍ଡ ଆମର କାଇଁ? ଆମ ଘର ଆମ ଗୁଣ୍ଡ ଟିକେ ପକେଇଦେ।
ପକେଇଲି, ଆମର ସେ ଘରେ ଥୋଇଛି।
ଆମ ଗୋଲମରିଚ, ଭଲ ଗୋଲମରିଚ ଭଲ।
ଭେରି ଗୁଡ଼୍ ଇଭିନିଂ ଫ୍ରେଣ୍ଡ। ଆଉ ଏଠି ଗୁଡ଼୍ ଇଭିନିଂ କ'ଣ, ଏଠି ତ 8:30 ହେଲାଣି। ମୁଁ ବେଲପଣା ସେ କରୁଥିଲେ, ଦେଖିଲେ ବେଲ ଗୋଟେ ସେ ସାମ୍ନା ତାଙ୍କର ବଡ଼ ଗଛଟା, ତାଙ୍କ ବେଲଟା ଭଲ ମିଠା ଲାଗେ, ବଡ଼ ବଡ଼ ବେଲ ହୁଏ। ସେ ପଡ଼ିଲା, ପାଚିକି ଖସିଗଲା, ଫାଟିଗଲା। ତାକୁ ବଡ଼ ଭାଇ ଆଣିଥିଲେ, ସେଇଆକୁ କହିଲେ ପଣା କରିବା ପାଇଁ। ସେ ତାଙ୍କର କଲେ। ମୁଁ ଚା ମୁଢ଼ି ମିକ୍ସଚର୍ ସେମାନେ ତାଙ୍କୁ ଚା ଦେଲି କରିକି, ସେ ମୁଢ଼ି ମିକ୍ସଚର୍ ଖାଇଲେ। ମୁଁ ତ ଆଜି ସୋମବାର ମୁଢ଼ି ଖାଇବିନି, ଖାଲି ମିକ୍ସଚର୍ ଟିକେ ଚା ପିଇଦେଲି, କାହିଁକିନା ମୁଣ୍ଡ ବିନ୍ଧା ହେଉଥିଲା ପ୍ରବଳ ଜୋର, ଫାଳିକିଆ ମୁଣ୍ଡ ବିନ୍ଧୁଥିଲା ସେ ଇଭିନିଂ ଟାଇମ୍ରେ। ଆଉ ଭାତ ଖିଆ ହେଇନି, ଖାଇବା ପରଟା। ସକାଳେ ଚାରେ ପିଠା 2ଟା ଆଣ, କାଲିକାର ଆଣ ଟିକେ ରଖିଦେଇଥିଲି ଫ୍ରିଜ୍ରେ, ପିଠା କରିକି ଖାଇଥିଲି। ପିଠା ପକେଇକି ମୋତେ ଚକୁଳି ପିଠା ଚାରେ ପକେଇକି ଖାଇବାକୁ ଭଲ ଲାଗେ, ଖାଇଥିଲି। ଖରା ସକାଳେ ଗୋଟେ ପରଟା 11:30 ବେଳକୁ 12ଟା ବେଳକୁ କ୍ଷୀରରେ ବୁଡ଼େଇ ଖାଇଥିଲି। ପେଟ ପୁରା ଗ୍ୟାସ୍ ମାନେ ଇଏ ହେଇଗଲା, ଖାଲି ଫାଳିକିଆ ମୁଣ୍ଡ ବିନ୍ଧା ହେଲା। ସେଥିପାଇଁ ଆଉ କିଛି ଇଚ୍ଛା ହେଲାନି। ସେଥିପାଇଁ ଚା ଟିକେ ପିଇଦେଲି ଗୋଲମରିଚ ଅଧିକା ପକେଇ, ଭଲ ଲାଗିଲା। ତାପରେ ବେଲପଣା ମୁଁ ତ ପିଏନି, ମୁଁ ବେଲପଣା ପିଏନି। ମୁଁ ସେମିତି ପାଚିଲା ବେଳ ଟିକେ ହାତରେ ଚାମଚରେ କୋରିକି ତା ଦେହରୁ ଖାଏ, ପଣା ମୁଁ ଜମା ଛୁଏନି। ସେଥିରେ ମୁଆଁ ଦେଖିଲେ ତ, ମୁଆଁ ଫୁଆଁ ପକେଇକି ଛେନା ସେଠୁ ଆଣିଲେ ଭାଇ, ବଡ଼ ଭାଇ ଯାଇକି ଛକରୁ ପକେଇକି ତାକୁ ଚକୁଟି ଦେଲି। ସିଏ ସବୁ ପକେଇକି କରିଦେଇଥିଲେ, ମୁଁ ଖାଲି ଛେନାଟା ପକେଇକି ଚକୁଲି, ସମସ୍ତେ ପିଇଲେ ଟିକେ ଟିକେ, ଆଉ ଭଲ ଟେଷ୍ଟ ହେଇଥିଲା ଛେନାରେ। କିନ୍ତୁ ପଣା, ବେଲପଣା ମୁଁ ଆଗେ ବହୁତ କରେ। ତା ଦେହରେ କଦଳୀ ବହୁତ ପଡ଼ିବ, ଛେନା ଆଉ ନା ବାବା ଦେଇନାହାନ୍ତି। ଆଉ ଏଗୁଡ଼ା ସବୁ ପକେଇକି କଲେ। ଭାତ ଖାଇଦେ, ପରଟା ଅଛି ଖାଇଦେ। ପରଟା ଖାଉନୁ?
ପରଟା କଣ?
ଆଳୁ ଭଜା ଅଛି, ସେ ପ୍ଲେଟ୍ ଘୋରା ହେଇଛି, ମୋ ପାଇଁ ଟିକେ ରଖିକି ତୁ ଖା, ଗୋଟେ ପରଟା ଖାଇଦେ। ଆଉ
ଟିକେ ତ ମୁଁ ଖାଇଲେ ମାନେ ଦିଟା ତିନିଟା ଖାଇବାକୁ ଇଚ୍ଛା ହବ, ମୁଁ ଖାଇବିନି।
ଏବେ ଖାଉନୁ, ମୁଁ ଆଉ ପରଟା କରିବି।
ଆଳୁ ଭଜା।
ଆଳୁ ଭଜା ତୁ ଖାଇଦେ।
ଆଳୁ ଭଜା କରିବୁ ପୁଣି?
ଆଉ ଟିକେ ନାକୁ ନ ଖାଇତା।
କଣ କରିବୁ ଟିକେ?
ଆଉ ସିଏ ଝିଅ ଟ୍ୟୁସନ୍ ଆଇଲା, ତାକୁ ଭୋକ କଲା। 10 ଟଙ୍କା, 10 ଟଙ୍କା ଡେଲି, 10 ଟଙ୍କା ଲେଖା କେଉଁଠୁ ଆସିବ? ମୁଁ କହିଲି ପରଟା ମୋର ଅଛି, 2ଟା ପରଟା ଖାଇଦେ।
ଆଳୁ ଭଜା।
ଆଳୁ ଭଜା ଅଳ୍ପ ଟିକେ ନାକୁ ରଖିଥା, ମୁଁ ଖାଇବି ପଛରେ। ଆଉ ସେ ତାର
ନା, ବାବାଙ୍କୁ କହିଲେ କାଟିକି ଆଉଥରେ କରିଦବ ମୋ ପାଇଁ।
ବାବା ନାହାନ୍ତି, ବାବା କୁଆଡ଼େ ଗଲେଣି ଭାରି।
ହଁ, ମୁଁ ଖାଇବା ପାଇଁ ଆଉଥରେ ଆଳୁ ଭଜା କରିବୁ ଆଉ ପରଟା।
ଆଉ ଏମିତି ହେଇକିନି ସଇଲା। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି। କ'ଣ କହୁଥିଲି, ଇଏଟା ଆସିକି ମଝିରେ ଡିଷ୍ଟର୍ବ କଲା, ମନ ପଡ଼ୁନି କେଉଁ କଥା କହୁଥିଲି। ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, bye bye କର। ହଁ, ମୁତ୍ରୀ।